ଦେଖନ୍ତୁ, କୋଦଳା ଆଇପିଏଚ୍ ଷ୍ଟାଣ୍ଡାର୍ଡ 1ରେ ଥାଇକି ମଧ୍ୟ ଏଥିରେ ଯେତେ ପରିମାଣରେ ଡକ୍ଟର ରହିବା କଥା ସେ ପରିମାଣର ଡକ୍ଟର ନାହିଁ, ପ୍ଲସ୍ ସୁବିଧା ସୁଯୋଗ ମଧ୍ୟ କିଛି ନାହିଁ। ଅତ୍ୟାଧୁନିକ ସାମଗ୍ରୀ ଯେଉଁ ଅଛି, ସେଇଟା ମଧ୍ୟ କୋଦଳାରେ କିଛି ଉପଲବ୍ଧି ନାହିଁ। ଏବେ ବିଗତ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ। ନବ ଦାସ ଆସିକି ମେଡ଼ିକାଲକୁ ଚକାଚକ ସିନା କରିଦେଲେ, ମାତ୍ର ଲୋକମାନଙ୍କର ଯେଉଁ ଅସୁବିଧାଟା ସେଇଟା ତାଙ୍କେ ସମାଧାନ ପାଇଁ କିଛି ପଦକ୍ଷେପ ନେଇପାରିଲେ ନାହିଁ। ଲୋକମାନେ ଏଠି ନାହିଁ ନଥିବା ହଇରାଣ ହେଉଛନ୍ତି। ହଠାତ୍ ଜଣଙ୍କର କାହାର ଦେହ ଖରାପ ହେଲେ ଏଇଠି ହେଲେ ଡକ୍ଟର ନାହାନ୍ତି, ରାତିରେ ରୋଗ ବାଧାପ୍ରାପ୍ତ ହେଉଛି। ବ୍ରହ୍ମପୁର ଗଲେ ବ୍ରହ୍ମପୁର ତାଙ୍କେ ପଠେଇ ଦେଉଛନ୍ତି କଟକ SCB। ମାନେ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ମନ୍ତ୍ରୀ, ଏତେ ମନ୍ତ୍ରୀ ବିଧାୟକ ଯେଉଁ ହେଇଛନ୍ତି, ସେମାନେ କେବଳ ନିଜର ସ୍ୱାର୍ଥ ଦେଖୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଡିଡିମ୍ବ ବାଡ଼ଉଛନ୍ତି, ତାହା ଆମର କୋଦଳାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଆମର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସ୍ୱାସ୍ଥ୍ୟରେ କେତେ ନମ୍ବରରେ ରହିବା କଥା।
ପାଇଁ କୋଦଳା ଆଜିକି ପ୍ରାୟ 5-6 ଦିନ ହେଲା ଡକ୍ଟର ତ ନାହାନ୍ତି। ପରେ ବି ବହୁତ ଲୋକ ମାନେ ଏଠାକାର ଚାରିଟା, ସାତଟା, ଆଠଟା ପଞ୍ଚାୟତକୁ ୟାକୁ ଇଏ କରୁଛନ୍ତି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଠି ଡକ୍ଟର ତ ନାହାନ୍ତି, ୟାର ସବୁ ଯନ୍ତ୍ରପାତି ଥାଇ ବି କିଛି ଲାଭ ନାହିଁ। ଯଦି ଡକ୍ଟର ନାହାନ୍ତି, ତାହେଲେ ରୋଗୀ ଆର ଫାଇଦା କେମିତି ପାଇବେ? ଆର ତ ଫାଇଦା ପାଇପାରିବେନି। ଏତେ ସୁନ୍ଦର କଲେ ମଧ୍ୟ ଗୋଟେ ବି ରୋଗୀ ନାହାନ୍ତି ମେଡ଼ିକାଲରେ। ବହୁତ ହଇରାଣ। ଆର ଅସୁବିଧା ଯାଇ ଟିକିଏ ଅସୁବିଧା ହେଲେ ବ୍ରହ୍ମପୁର, ଭୁବନେଶ୍ୱର ପଠାଉଛନ୍ତି ଡକ୍ଟର। ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମାଧାନ ଯଦି ନ ବାହାରେ, ତାହେଲେ ଅଳ୍ପ ଦିନ ଭିତରେ ଆମର ବହୁତ ବଡ଼ ଆନ୍ଦୋଳନ କରାଯିବ, ପୁରା କୋଦଳା ବନ୍ଦ କରାଯିବ।